ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଗତକାଲି କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଓ ଆଲୋଚନା ଚକ୍ର ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ସଂଘର ଉପଦେଷ୍ଟା ତଥା ଆଇନଜୀବୀ ଶ୍ରୀ ଇନ୍ଦ୍ରାକ୍ଷୀ ଦାସ ଓ ସଂଘର ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର କର ଉପସ୍ଥିତ ରହିଥିଲେ। ଆୟୋଜିତ ସାଧାରଣ ସଭାକୁ ସଂଘର ମିଡିଆ ସେଲ୍ ସଂଯୋଜକ ଶ୍ରୀ ସିଦ୍ଧାର୍ଥ ଦାସ ସଂଯୋଜନା କରିଥିଲେ। ଉପସ୍ଥିତ ସାମ୍ବାଦିକମାନଙ୍କୁ ସାମ୍ବାଦିକଙ୍କ ଦାୟିତ୍ୱ ଏବଂ ଡିଜିଟାଲ ଯୁଗରେ ସାମ୍ବାଦିକଙ୍କ ନୈତିକତା ଓ ଆହ୍ୱାନ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। କଳିଙ୍ଗ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସୁମନ ସାହୁକାର ସାମ୍ବାଦିକଙ୍କ ଆହ୍ୱାନ ବିଷୟରେ ସମ୍ୟକ ବିବରଣୀ ଦେଇଥିବା ବେଳେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଶକ୍ତି ଦାସ ସାମ୍ବାଦିକଙ୍କ ଦାୟିତ୍ୱବୋଧ, ସଂଘ ପ୍ରତି ନିଷ୍ଠାପରାୟଣ ଏବଂ ଜନସାଧାରଣଙ୍କ ସକାଶେ ନିଜ ନିଜର କର୍ତ୍ତବ୍ୟ ବିଷୟରେ ସମ୍ୟକ ଧାରଣା ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଅନେକ ସ୍ଥାନରେ ମହାସମାରୋହରେ ଗୋଷ୍ଠାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ 3 ଦିନ ହେଲା ଚଳଚଞ୍ଚଳ ହୋଇଉଠିଥିଲା ଗାଁ ଗଣ୍ଡା। ଗତ 14 ତାରିଖରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥିଲା। ଏହି 3 ଦିନ ଧରି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଗୋଷ୍ଠାଷ୍ଟମୀ ପୂଜା ମୁଖ୍ୟତଃ ଯାଦବ ସମାଜର ଲୋକେ ଆୟୋଜନ କରିଥିବା ବେଳେ ଏହି ପୂଜାରେ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅଞ୍ଚଳରେ ଆଉ କୌଣସି ସ୍ଥାନରେ ଏହି ପୂଜା ଅନୁଷ୍ଠିତ ହେଉନଥିବା ବେଳେ ଏଠାକୁ ସୁଦୂରରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ସାଙ୍ଗକୁ ଯାତ୍ରାର ମଜା ନେବାକୁ ଆସିଥାନ୍ତି ଲୋକେ। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସୁସଜ୍ଜିତ ଆଲୋକମାଳାରେ ସମଗ୍ର ଗାଁ ଝଲସୁଥିବା ବେଳେ ରାତ୍ର ସମୟରେ ଲୋକଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଦୋକାନମାନଙ୍କରେ କିଣାକିଣି କରିବାକୁ ପ୍ରବଳ ଭିଡ଼ ହୋଇଥିଲା। କଟକ କଲ୍ୟାଣ ନଗର ଗ୍ରାମର ଦେବାଶିଷ ସାମଲ ନାମକ ଜଣେ ଯୁବକ ବାଇକ୍ ଯୋଗେ ଗତ 3 ଦିନ ତଳେ ଯାଉଥିବା ସମୟରେ ଜଗତପୁର ଖଇରା ପୋଲ ନିକଟରେ ଭାରସାମ୍ୟ ହରାଇ କେନ୍ଦ୍ରାପଡ଼ା ମୁଖ୍ୟ କେନାଲକୁ ଖସି ଯାଇଥିଲେ। ତେବେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରିବା ପରେ ଯୁବକଙ୍କ ପତ୍ତା ମିଳିନଥିଲା। ଗତକାଲି ସକାଳୁ କେନ୍ଦ୍ରାପଡ଼ା ମୁଖ୍ୟ କେନାଲର ସାତବାଟିଆଠାରେ ନିଖୋଜ ଯୁବକଙ୍କ ମୃତଦେହ ପାଣିରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ପଠାଇବା ସହିତ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଭଞ୍ଜନଗର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଭୂଷଣ୍ଡାପାଳ ଗ୍ରାମର ଭଗବତ ଗୌଡ଼ଙ୍କ ପୁଅ ସନ୍ତୋଷ ଗୌଡ଼ଙ୍କୁ ସେହି ଗ୍ରାମର ଲିଲି ଗୌଡ଼ ଓ ସହଯୋଗୀ ମିଶି ହତ୍ୟା କରିଥିବା କଥା ପୋଲିସ ନିକଟରେ ସ୍ୱୀକାର କରିଥିବା କଥା ଅଧିକାରୀ ଅନିରୁଦ୍ଧ ମୁଦୁଲି ପ୍ରକାଶ କରିଛନ୍ତି। ଏହି ହତ୍ୟାକାଣ୍ଡ କୂଳ ସମସ୍ୟାକୁ ନେଇ କରାଯାଇଛି ବୋଲି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତକାରୀ କହିଛି। ଅଭିଯୁକ୍ତକାରୀଙ୍କ ବୟାନକୁ ନେଇ ସନ୍ତୋଷର ମୃତଦେହ ଭଞ୍ଜନଗର ଥାନା ଅନ୍ତର୍ଗତ ରମ୍ଭା ଜଙ୍ଗଲରୁ ଉଦ୍ଧାର କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ସନ୍ତୋଷ ଗତ 6 ତାରିଖଠାରୁ ନିଖୋଜ ରହିଥିଲା। ହତ୍ୟାକାଣ୍ଡକୁ ନେଇ ପୋଲିସ ଅଧିକ ତଦନ୍ତ ଚାଲୁ ରହିଛି। ଦୁର୍ଘଟଣାରେ ଜଣେ ମୃତ, ତିନି ଗୁରୁତର। ବରାଦ ଗ୍ରାମର ସୁଧାଂଶୁ ରାଉତ ଓ ଆଉ ଦୁଇ ଜଣ ବାଇକ୍ ଯୋଗେ ଚଣ୍ଡିଖୋଲ ଯିବା ସମୟରେ କୁସୁପୁରଠାରେ ଭାରସାମ୍ୟ ହରାଇ ପଟ୍ଟାମୁଣ୍ଡାଇ କେନାଲକୁ ଖସି ପଡ଼ିଥିଲା। ଏପରିକି ଜଣେ ସାଇକେଲ ଆରୋହୀ ଗୁରୁତର ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତରଙ୍କୁ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ବରାଦ ଗ୍ରାମର ସୁଧାଂଶୁ ରାଉତ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକର ଦୋଳନାପୁର ପଞ୍ଚାୟତ ସରପଞ୍ଚଙ୍କ ନାମରେ ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ ଆଣିବା ସହ ସରପଞ୍ଚ ସୁନୀଲ କୁମାର ସାହୁଙ୍କ କୁଶପୁତ୍ତଳିକା କଲେ ଦାହ। ଡମ୍ପଡ଼ା ବ୍ଲକ ଦୋଲାଣପୁର ପଞ୍ଚାୟତର ସରପଞ୍ଚ ସୁନୀଲ ସାହୁଙ୍କ ନାମରେ ଗ୍ରାମବାସୀଙ୍କ ପକ୍ଷରୁ ହୋଇଛି ସଙ୍ଗୀନ ଅଭିଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ, ମଧୁବାବୁ ପେନ୍ସନ୍ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ସ୍କୁଲ ଗୃହ ନିର୍ମାଣରେ ନିମ୍ନମାନର କାର୍ଯ୍ୟ, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ଏମିତିକି ଅନେକ ସବୁ କାର୍ଯ୍ୟରେ ସିଧାସଳଖ ଲୋକଙ୍କୁ ପିସି ମାଗିବା ସହିତ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛନ୍ତି। ଏନେଇ ମଧ୍ୟ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶେଷରେ ଆଜି ଗ୍ରାମବାସୀ ଗ୍ରାମରେ ଏକ ଶୋଭାଯାତ୍ରା କରି ସ୍କୁଲ ସାମ୍ନାରେ କୁଶପୁତ୍ତଳିକା ଦାହ କରିବା ସହିତ ସରପଞ୍ଚଙ୍କ ଇସ୍ତଫା ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ଛକ ନିକଟରେ ଟ୍ରକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ସ୍ଥାନୀୟ ରାହାଞ୍ଜ ଗ୍ରାମର ଦାମୋଦର ବେହେରା ସୂଚନାରୁ ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିନା ହାତଗୁଞ୍ଜାରେ ଫାଇଲ ହଲୁନି। ଗ୍ରାମାଞ୍ଚଳରୁ ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିବା ଦୈନିକ ଶହ ଶହ ଗରିବ ଜନସାଧାରଣ କିରାଣୀ ଓ ଚପରାଶୀମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ଶୁକ୍ରବାର ଦିନ ଏହାର ଏକ ବଳିଷ୍ଠ ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜୁଡିସିଆଲ ବିଭାଗରେ ବରିଷ୍ଠ କିରାଣୀ ଭାବେ କାମ କରୁଥିବା ପରୀକ୍ଷିତ ଜେନା ଏବଂ ଚାକିରିରୁ ଅବସର ନେଇଥିବା ଅଲେଖ ଜେନା ନାମକ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଜରିଆରେ 1000 ଟଙ୍କା ଲାଞ୍ଚ ନେଉଥିଲେ। ଉଭୟ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସ୍ମୃତିପୁରଠାରେ ଲୁଣା ନଦୀର ବାଲୁକା ଶଯ୍ୟାରେ ହେବାକୁ ଥିବା ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି କରାଇ ଦେବାକୁ ବାଲିଯାତ୍ରା କମିଟିର ସଦସ୍ୟ ଚିନ୍ମୟ ପ୍ରସାଦ ରାଉତଙ୍କଠାରୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଗୁରୁବାର ଚିନ୍ମୟ 1000 ଟଙ୍କା ଦେଇଥିଲେ। ବାକି 1000 ଟଙ୍କା ଦେଇ ଶୁକ୍ରବାର ଦିନ ବାଲିଯାତ୍ରା ପାଇଁ ଅନୁମତି ପତ୍ର ଦେବାକୁ କହିଥିଲେ। ପରୀକ୍ଷିତ ଏହି ଟଙ୍କା ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଲେଖ ବାରିକଙ୍କ ଜରିଆରେ ପରୀକ୍ଷିତ ନେଇଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗର ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସହିତ 8 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଭିଜିଲାନ୍ସ ପରୀକ୍ଷିତ ଜେନାଙ୍କ ନିଜ ଘର ଭାଣ୍ଡିଲ ଗାଁରେ ଚଢ଼ାଉ କରିଥିବା ବେଳେ ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଲେଖ ବାରିକଙ୍କ ଘର ନୋଧା ବସନ୍ତ ଗାଁରେ ମଧ୍ୟ ଚଢ଼ାଉ କରିଛି। ଉଭୟଙ୍କୁ ଗିରଫ କରାଯାଇ କଟକ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ ନିଆଯାଇଛି। ଚାକିରିରୁ ଅବସର ନେଇଥିବା କର୍ମଚାରୀମାନେ ଗାଁ ଗହଳିରୁ ଆସୁଥିବା ଲୋକମାନଙ୍କଠାରୁ ବଟି ଆଦାୟ କରୁଥିଲେ ମଧ୍ୟ ପ୍ରଶାସନ ନଜରକୁ କିପରି ଆସିପାରୁନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଟଣା ତହସିଲରେ ଦୀର୍ଘ ଦିନ ହେବ ତହସିଲଦାର ପଦବୀ ଫାଙ୍କା ରହିଥିଲା। ସାହାରପଡ଼ା ତହସିଲଦାର ଲମ୍ବୋଦର ଖୁଣ୍ଟିଆ ଏହି ଦାୟିତ୍ୱ ନିର୍ବାହ କରୁଥିଲେ। ପାଟଣାରେ ନୂତନ ତହସିଲଦାର ଭାବେ ଗୁରୁବାର ଦିନ ଶିବପ୍ରସାଦ ମୁର୍ମୁ ଯୋଗଦାନ ଦେଇଥିଲେ। ସେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଶେଷ ପରେ ପାଟଣାରେ ପ୍ରଥମ କରି ତହସିଲଦାର ଭାବେ ନିଯୁକ୍ତି ହୋଇଛନ୍ତି। ପାଟଣାର ସାମାଜିକ ବିକାଶରେ ତାଙ୍କର ସ୍ୱତନ୍ତ୍ର ଅବଦାନ ରହିବ ବୋଲି ପାଟଣାବାସୀ ଆଶା ରଖିଛନ୍ତି। ନୂତନ ତହସିଲଦାର ଭାବେ ଶିବପ୍ରସାଦ ମୁର୍ମୁଙ୍କୁ ପାଟଣା ତହସିଲଦାର କର୍ମଚାରୀ ସୁଧାଂଶୁ ଶେଖର ଦାସ, ରମାକାନ୍ତ ମହାନ୍ତି, ବିଭୀଷଣ ସେଠୀଙ୍କ ସମେତ ସମସ୍ତ ଥାନା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ପ୍ରେସ୍ ଦିବସ 2018 ସଦର ବ୍ଲକ ସମ୍ମିଳନୀ କକ୍ଷରେ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସରେ ସମ୍ମାନିତ ଅତିଥି ତଥା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ବେହେରା, ମୁଖ୍ୟ ଅତିଥି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଶ୍ରୀ ବେହେରା ବକ୍ତବ୍ୟରେ କହିଥିଲେ, ସମାଜର ଅବହେଳିତ ଜନତାଙ୍କ ପାଖରେ ଗଣମାଧ୍ୟମ ପହଞ୍ଚିବା କାରଣରୁ ପ୍ରଶାସନ ବିଭିନ୍ନ ଯୋଜନାର ସୁଫଳ ସେମାନଙ୍କ ନିକଟରେ ପହଞ୍ଚି ପାରୁଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଶ୍ର ବକ୍ତବ୍ୟରେ କହିଥିଲେ ଯେ ପ୍ରେସ୍ ହେଉଛି ଗଣତନ୍ତ୍ରର ଶକ୍ତି ସ୍ତମ୍ଭ। ସୋସିଆଲ ମିଡିଆ ନିହାତି ଭାବେ ଗୋଟାଏ ଚ୍ୟାନେଲ ବୋଲି କହିଥିଲେ। ସାମ୍ବାଦିକତା ସତ୍ୟ ଓ ନୈତିକତା ଉପରେ ପର୍ଯ୍ୟବେସିତ ହେବା ଉଚିତ। ଡିଜିଟାଲ ଯୁଗ ଏଥିପାଇଁ ନିଶ୍ଚିତ ରୂପେ ଏକ ଆହ୍ୱାନ ହୋଇଛି ବୋଲି ମତପ୍ରକାଶ କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହେମନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିବା ସହ ସାମ୍ବାଦିକ ପେନ୍ସନ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେବା ଉଚିତ ବୋଲି ମତ ରଖିଥିଲେ।